ଉତ୍କଳ ସାହିତ୍ୟ ସମାଜର 121ତମ ସମାବର୍ତ୍ତନ ଉତ୍ସବ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଉତ୍କଳ ସାହିତ୍ୟ ସମାଜର 121ତମ ସମାବର୍ତ୍ତନ ଉତ୍ସବ ଓ ସାରସ୍ୱତ ସମ୍ମାନ ପ୍ରଦାନ ସମାରୋହ 2 ଦିନ ଧରି କଟକ ଶତାବ୍ଦୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କ ପୌରୋହିତ୍ୟରେ ଆୟୋଜିତ ସମାବର୍ତ୍ତନ ଉତ୍ସବରେ ହାଇକୋର୍ଟର ବିଚାରପତି ଡକ୍ଟର ଜଷ୍ଟିସ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ହିଂସା ଦ୍ୱାରା ଯାହା ସମ୍ଭବ ନୁହେଁ, ତାହା ଲେଖନୀ ଚାଳନା ଦ୍ୱାରା ସମ୍ଭବ। ପ୍ରଫେସର ବିଜୟାନନ୍ଦ ସିଂହ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ ଯେ ସାହିତ୍ୟ କେବଳ ମଣିଷକୁ ମଣିଷ ସହିତ ଯୋଡ଼େ ନାହିଁ, ଏହା ମଣିଷର ଦୁଃଖ ମଧ୍ୟ ଦୂର କରିଥାଏ। ଏହି କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ରଙ୍କୁ ଉତ୍କଳ ରତ୍ନ, ରାଧାମୋହନ ମହାପାତ୍ରଙ୍କୁ ଶୁକଦେବ ସାହୁ ଉପନ୍ୟାସ ସମ୍ମାନ, ସଂଯୁକ୍ତା ମହାନ୍ତିଙ୍କୁ ଫକୀରମୋହନ କ୍ଷୁଦ୍ରଗଳ୍ପ ସମ୍ମାନ, ମନ୍ମଥ କୁମାର ଶତପଥୀଙ୍କୁ ରାମଚନ୍ଦ୍ର ମିଶ୍ର ନାଟକ ସମ୍ମାନ, ପ୍ରହ୍ଲାଦ ଚନ୍ଦ୍ର ନାୟକଙ୍କୁ ବିଜ୍ଞାନ ସାହିତ୍ୟ ସମ୍ମାନ, ବିମଳ ଜେନାଙ୍କୁ ଗଙ୍ଗାଧର ମେହେର କବିତା ସମ୍ମାନ ଓ ସେହିପରି କମ୍ଭୁପାଣି ଡକ୍ଟର ଜ୍ୟୋତିର୍ମୟୀ ମହାନ୍ତି, ଅଧ୍ୟାପିକା ଅଭିନେତ୍ରୀ ତ୍ରିପୁରା ମିଶ୍ର, ରମେଶ ଚନ୍ଦ୍ର ରଥ, ଛାୟାକାନ୍ତ ଷଡ଼ଙ୍ଗୀ, ଚୈତନ୍ୟ କୁମାର ସାହୁ, ଅପର୍ଣ୍ଣା ମିଶ୍ର, ବସନ୍ତ କୁମାର ଦେବୀ, ସତ୍ୟନାରାୟଣ ମହାପାତ୍ର, ଦେବପ୍ରସାଦ ଚାଟାର୍ଜୀ, ରମାକାନ୍ତ ମହାପାତ୍ର, କାହ୍ନୁଚରଣ ଲେଙ୍କା, ଗୋପୀନାଥ ବେହେରା, ସ୍ୱରୂପା ଚକ୍ରବର୍ତ୍ତୀ, ରାଜବଲ୍ଲଭ ସାହୁ, ନଳିନୀକାନ୍ତ ନନ୍ଦ ପ୍ରମୁଖଙ୍କ ସମେତ ବହୁ ପ୍ରତିଭାମାନଙ୍କୁ ବିଭିନ୍ନ କ୍ଷେତ୍ର ପାଇଁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କବୟିତ୍ରୀ ମିନତୀ କରଙ୍କ ସମେତ 140 ଜଣ କବି କବୟିତ୍ରୀ ସେମାନଙ୍କର କବିତା ପାଠ କରିଥିବା ବେଳେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଆଦିତ୍ୟ ପ୍ରତାପ ଧଳ ବିବରଣୀ ପାଠ କରିଥିଲେ। ଉପସଭାପତି ଜୀବନାନନ୍ଦ ଅଧିକାରୀ ସଂଯୋଜନା କରିଥିବା ବେଳେ ସଂଗଠନ ସମ୍ପାଦକ ଡକ୍ଟର ସୁନାମଣି ରାଉତ ଓ କାର୍ଯ୍ୟନିର୍ବାହୀ ସମିତି ସଦସ୍ୟ ମୁରଲୀଧର ଶତପଥୀ ସଭାକାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶଶିକାନ୍ତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।